ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଓଡ଼ିଆମାନଙ୍କ ପାଇଁ ଏକ ମୁଖ୍ୟ ସଂକ୍ରାନ୍ତି। ଏହାକୁ ଓଡ଼ିଆ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଏ ଓଡ଼ିଶାରେ। ଓଡ଼ିଶାରେ ଲୋକେ ନିକଟସ୍ଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ଏହି ଅବସରରେ ବୋଲଗଡ଼ର ବିଭିନ୍ନ ଶିବ ମନ୍ଦିର ଯଥା ବାଙ୍କୋଇର ତାରେଶ୍ୱର ବାବା, ଅସରଳା ଅମୃତେଶ୍ୱର ବାବା ମନ୍ଦିରରେ ଅଧିକ ଭିଡ଼ ପରିଲକ୍ଷିତ ହୋଇଥାଏ। ପଣା ସଂକ୍ରାନ୍ତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିବା ଝାମୁ ଯାତ୍ରା ଶେଷ ହୋଇଥାଏ। ଏହି ଅବସରରେ ଅସରଳା ଝାମୁ ଯାତ୍ରା ମା କାଳିକା ପୀଠ ଏବଂ ଯୋଗମାୟା, କଅଁରପୁର, ଗିରିଗିରିଆ, ବୋଲଗଡ଼, ବାଙ୍କୋଇ, ସମ୍ପୁର ପ୍ରଭୃତି କାଳିକା ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 17 ଦିନ ପଣାପାନ କରି ଉପବାସ ରହି ଶୁକ୍ରବାର 12 ଦିନ ମେରୁ ବ୍ରତ ସହ ଧୂଳିଦଣ୍ଡ ଖେଳ ହୋଇଥାଏ।
ଟିକେ ପାଖେଇ ଗଲେ ଝିଅ।
ଆଜି ବିଷୁବ ସଂକ୍ରାନ୍ତିରେ ଝାମୁ ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ପଣା ସଂକ୍ରାନ୍ତିରେ ଓଡ଼ିଆମାନେ ଠାକୁରଙ୍କ ପାଖରେ ଛତୁଆ ଭୋଗ ଲଗାଇବାର ମଧ୍ୟ ପରମ୍ପରା ରହିଛି। ଏହି ଦିନଠାରୁ ଛତୁଆ ଖିଆ ଆରମ୍ଭ ହୋଇଥାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ପଣା ସଂକ୍ରାନ୍ତିକୁ ଭଗବାନ ହନୁମାନଙ୍କର ଜନ୍ମଦିନ ଭାବେ ବି ପାଳନ କରାଯାଏ। ଏହି କାରଣରୁ ଏହି ତିଥିରେ ଓଡ଼ିଆମାନେ ହନୁମାନଙ୍କ ମନ୍ଦିରକୁ ଯାଇ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରିବାର ଦେଖିବାକୁ ମିଳେ। ଏହାଛଡ଼ା ଓଡ଼ିଆମାନେ ଭଗବାନ ଶିବ ମନ୍ଦିର ବିଭିନ୍ନ ଶକ୍ତିପୀଠରେ ବି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି। ପଣା ସଂକ୍ରାନ୍ତି ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ପଡ଼ିଥାଏ। ଏହା ହେଉଛି ଚୈତ୍ର ମାସର 24ତମ ଦିବସ। ଏହି ଅବସରରେ ଅସରଳା ମା ଜେନାମଣି କ୍ଲବ ତରଫରୁ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରାଯାଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।